ବ୍ଲକ ଅନ୍ତର୍ଗତ ଅଁଳାଠାରେ ଭାରତ ସରକାରଙ୍କର ସଂସ୍ଥା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। ପୁରୁଷୋତ୍ତମ କମିଳାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅଁଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ କେଉଁଝର କାର୍ଯ୍ୟାଳୟରୁ General Manager Umesh Kumar Rath, Lead District Manager Dularam Majhi, Baripada ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଶାଖାର ଜେନେରାଲ ମ୍ୟାନେଜର ଭବାନୀ ଶଙ୍କର ସାମଲ, ଅଁଳା ଶାଖାର ପରିଚାଳକ ଅଜିତ କୁମାର ସେଠୀ ପ୍ରମୁଖ ଅତିଥିଗଣ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ପରେ ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ଟୁଡୁ ଅଁଳା ଶାଖାକୁ ଲୋକାର୍ପିତ କରିଥିଲେ। ତେବେ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀଙ୍କ ଦାବିକ୍ରମେ ବ୍ୟାଙ୍କ ଶାଖା ଖୋଲିବା ପରେ ଅଞ୍ଚଳରେ ଖୁସି ଲହରୀ ଖେଳିଯାଇଥିଲା। ଏହି ଅବସରରେ ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ଉପଡାକଘର, ରାସ୍ତାଘାଟର ଆଲୋକ ବ୍ୟବସ୍ଥା, ଏକ ନୂତନ ବ୍ଲକ, ଝିଙ୍କିରିଆରୁ ପଣସିଆ ରାସ୍ତାକୁ ରାଜ୍ୟ ରାଜପଥର ମାନ୍ୟତା, ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲେ। ମୟୂରଭଞ୍ଜରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭ୍ୟାଙ୍ଗ ସମାଚାର।